ଇଏ ଆନ୍ଦୋଳନ ଆଜି ନୁହେଁ, ଦୀର୍ଘ 15 ବର୍ଷ ପୂର୍ବରୁ ବିଭିନ୍ନ ସାମାଜିକ ସଂଗଠନଠାରୁ ଆରମ୍ଭ କରି ସାଧାରଣ ଜନତା, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ବନ୍ଦ ଡାକରା ଦେଇଛନ୍ତି ଏ ଭଦ୍ରକର ମେଡ଼ିକାଲ କଲେଜ ସ୍ଥାପନା ପାଇଁ। ଭଦ୍ରକର ମେଡ଼ିକାଲ କଲେଜ ସ୍ଥାପନା ପାଇଁ ଯେଉଁ ବ୍ୟକ୍ତିମାନେ ଏଠି କୌଣସି ନିର୍ବାଚନରେ ଭାଗ ନେଇନଥିଲେ, ସେତେବେଳେ ଯେତେବେଳେ ଭଦ୍ରକର ମେଡ଼ିକାଲ କଲେଜ ହେବ ବୋଲି କହୁଥିଲେ, ଯେତେବେଳେ ବିଧାୟକ ଆଉ ସାଂସଦ ହେଇକି ଯାଇକି ପହଞ୍ଚିଗଲେ, ସେତେବେଳେ ତାଙ୍କର ସ୍ୱର କ୍ଷୀଣ ହେଇଗଲା। ନା ବିଧାନସଭାରେ ପ୍ରଶ୍ନ କରୁଛନ୍ତି, ନା ଲୋକସଭାରେ ପ୍ରଶ୍ନ କରୁଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ଏଠି ଯାଜପୁର ଜିଲ୍ଲା ଭୟରେ ଭଦ୍ରକ ବିଧାୟକ ସାଂସଦ ଚୁପ୍ ହେଇ ବସିଛନ୍ତି, କାଳେ ଟିକେଟ୍ କଟିଯିବ ବୋଲି। କିନ୍ତୁ କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଭଦ୍ରକ ଜିଲ୍ଲାର 17 ଲକ୍ଷ ଲୋକମାନଙ୍କର ହୃଦୟର କଥାକୁ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ କଠୋର ନିଷ୍ପତ୍ତି, ଭଦ୍ରକ ବନ୍ଦ ଭଳି ନିଷ୍ପତ୍ତି ନେଇଛି। ଆମେ ନିଷ୍ପତ୍ତି ନେଇଛୁ ଖାଲି ଭଦ୍ରକ ବନ୍ଦ କରି ମେଡ଼ିକାଲ କଲେଜ ନୁହେଁ, ଏଠି ଆମେ ମଧ୍ୟ ବିଶ୍ୱବିଦ୍ୟାଳୟ ସ୍ଥାପନା ହେଉ ବୋଲି ମହାବିଦ୍ୟାଳୟକୁ ଆମେ ଦାବି ରଖିଛୁ। କିନ୍ତୁ ମେଡ଼ିକାଲ କଲେଜ ପ୍ରଶ୍ନ ଉଠୁଛି ଯେଉଁଠି, ଏଠି ମେଡ଼ିକାଲରେ ବର୍ତ୍ତମାନ ଏମିତି ଅପାରଗ ନେତା ହେଇଛନ୍ତି, 80 ଭାଗ ଡକ୍ଟର ନାହାନ୍ତି ମେଡ଼ିକାଲରେ। ବର୍ତ୍ତମାନ ନର୍ମାଲ ଟ୍ରିଟମେଣ୍ଟ ହେଇପାରିବେ ନାହିଁ, ଜ୍ୱର ହେଲେ ଲୋକ କଟକ ରେଫର ହେଉଛି। ଏଠି ତାକୁ ସମାଧାନ ଏମାନେ କରିପାରୁନାହାନ୍ତି, ଇଏ ମେଡ଼ିକାଲକୁ କ'ଣ ଆଣିକି କଲେଜ କରାଇବେ? ଆମେ ଭାବିଲୁ ଯେ ଯେତେବେଳେ ନେତା ନେତୃତ୍ୱମାନେ କରିପାରୁନାହାନ୍ତି, ଆମେ ସାଧାରଣ ଲୋକଙ୍କ ସହିତ ଏକମତ ହେଇ କଂଗ୍ରେସ ଦଳ ତାର ନେତୃତ୍ୱ ନେଇ ଆଗକୁ ଆମେ ଯାଉଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ମେଡ଼ିକାଲ କଲେଜ ସ୍ଥାପନା ନ ହେଇଛି, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ, କଂଗ୍ରେସ ଦଳ ଚୁପ୍ ରହିବ ନାହିଁ, ଆମେ ନିଜେ ଶୋଇବୁ ନାହିଁ କି ନବୀନ ପଟ୍ଟନାୟକକୁ ଶାନ୍ତିରେ ଶୋଇଦେବୁ ନାହିଁ।
ଭଦ୍ରକର ଜନସାଧାରଣମାନଙ୍କର ଏଟା ସ୍ୱାଭିମାନର କଥା। ଭଦ୍ରକ ଗୋଟେ ଏମିତି ଜାଗା ଯେଉଁଥିରେ ପାଞ୍ଚ ପାଞ୍ଚଟି ଜିଲ୍ଲା ଏଠି ନିର୍ଭରଶୀଳ କରନ୍ତି ଜନସାଧାରଣମାନେ। କିନ୍ତୁ ଭଦ୍ରକର ଗୋଟେ ମେଡ଼ିକାଲ କଲେଜ ଆଉ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ୟୁନିଭର୍ସିଟି ଦୀର୍ଘ 15 ବର୍ଷ ହେଲା ଦାବି କରିଆସୁଛି, ବିଭିନ୍ନ ଦଳ କରିଆସୁଛି, ସେଥିରେ କଂଗ୍ରେସ ମଧ୍ୟ କରିଆସୁଛି। କିନ୍ତୁ ଏବେ କଂଗ୍ରେସ ଏକ ବିରୋଧୀ ଦଳ ହିସାବରେ ଭଦ୍ରକକୁ ବନ୍ଦ ଡାକରା ଦେଇଛି। କିନ୍ତୁ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ତରଫରୁ ବନ୍ଦ କରିଛନ୍ତି। ଆଉ ଏଠି ଗାଡ଼ି ଘୋଡ଼ା, ସ୍କୁଲ କଲେଜ ସବୁ ବନ୍ଦ ଅଛି। କେବଳ ଗୋଟିଏ ସ୍ୱାର୍ଥ ଯେ ଭଦ୍ରକରେ ମେଡ଼ିକାଲ କଲେଜ ହେଉ। ଆଉ ଭଦ୍ରକରେ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ସରକାରୀ ଦଳର ଯେଉଁମାନେ ଅପାରଗମ ଅଛନ୍ତି, କିଛି କରିପାରିବାର ଉଦ୍ଦେଶ୍ୟ ନାହାନ୍ତି, ଭଦ୍ରକର ଉନ୍ନତିର ଉଦ୍ଦେଶ୍ୟ ନାହାନ୍ତି, ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହୁଛି, ଯଥାଶୀଘ୍ର ଭଦ୍ରକରେ ମେଡ଼ିକାଲ କଲେଜ କରନ୍ତୁ, ନହେଲେ ଏ ଆନ୍ଦୋଳନ ତୀବ୍ର ରୂପ ନେବ। ଆଉ ଭଦ୍ରକ ଜନସାଧାରଣ ଚୁପ୍ ବସିବେ ନାହିଁ, ଆଗାମୀ ଦିନରେ ଲଢ଼େଇ ହେବ। ଆଉ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଣାଇଦେବେ ଯେ ଭଦ୍ରକ ଜନସାଧାରଣ ସ୍ୱାଭିମାନୀ, ଏ ଯଦି ଭଦ୍ରକରେ ମେଡ଼ିକାଲ କଲେଜ ନ ହୁଏ ତା ଫଳାଫଳ ସେ ଆପେ ଭୋଗ କରିବେ।